ହାଏ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେ ବାହାରି ପଡ଼ୁଛୁ, ଆମେ ଯାଉଛୁ ଢେଙ୍କାନାଳ ବୁଲି। ଆପଣମାନେ ବି ଚାଲନ୍ତୁ, ଆମ ସାଙ୍ଗେ ଯିବେ। ଆମେ କୁଆଡ଼େ ଯିବା ଆଜି?
ଢେଙ୍କାନାଳ ବୁଲିବୁ।
ଯାହା ବି ଭିଡ଼ିଓ ଆସୁଛି, ଯାହା ବି ଦେଖିକି ଭଲ ଲାଗୁଛି, ନହେଲେ କମେଣ୍ଟ ସେକ୍ସନରେ ଜଣେଇବେ। ବାକି ଲାଇକ୍ ଆଉ ସବସ୍କ୍ରାଇବ୍ ଯାହା ହେଲେ ବି କରିବେ। ଆଉ କ'ଣ କହିବାକୁ ଚାହୁଁଛ?
କିଛି ନାହିଁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସେୟାର କରନ୍ତୁ ସମସ୍ତଙ୍କ ସାଙ୍ଗରେ। ଭଲ ଲାଗୁଛି ଯଦି ଭଲ ଲାଗୁଛି ଯଦି କମେଣ୍ଟ କରନ୍ତୁ, ଭଲ ଲାଗୁନି ଯଦି ବି କମେଣ୍ଟ କରି ଜଣାନ୍ତୁ କ'ଣ ଇମ୍ପ୍ରୁଭ୍ କରିବ।
ନିଶ୍ଚୟ ସେୟାର
ବାସ୍ ଜଣାନ୍ତୁ ଆପଣ ଆପଣଙ୍କ ଫିଡ଼ବ୍ୟାକ୍।
ନିଶ୍ଚୟ ମୋ ଫିଡ଼ବ୍ୟାକ୍ ଦେବେ। ଆଉ ଚାଲନ୍ତୁ, ଆଜି ମିଶିକି ଯିବା, ଢେଙ୍କାନାଳରେ କ'ଣ ଅଛି ଦେଖିବା। ମୁଁ ତ ଢେଙ୍କାନାଳ କେବେ ବୁଲିନି, ମାନେ ବହୁତ ଥରେ ଏଇଥର ଖଣ୍ଡେ ଢେଙ୍କାନାଳ ମୁଁ ଆଗରୁ ଆସିଛି, ଆଉ ବୁଲାବୁଲି ମୁଁ ବେଶୀ କିଛି କରିନି। ତ ମିଶିକି ଚାଲନ୍ତୁ ଯିବା, ଦେଖିବା ଏବେ କ'ଣ ଖାଇବା, ଢେଙ୍କାନାଳ ମାର୍କେଟ କେମିତି। ତ ଚାଲନ୍ତୁ ଯିବା ଏବେ। Bye bye.
ଢେଙ୍କାନାଳ ଦର୍ଶନ ଆମର ବ୍ଲଗ୍ ଷ୍ଟାର୍ଟ ହେଲା ବଳରାମ ଆଉ ଜଗନ୍ନାଥ ମନ୍ଦିରରୁ। ଜଗନ୍ନାଥ ଦର୍ଶନ। ଏ ଆକ୍ଚୁଆଲି ମନ୍ଦିର ହେଉଛି ବଡ଼ ଭାଇଙ୍କ ନାଁରେ, ବଳରାମ ମନ୍ଦିର, ଏ ଜଗନ୍ନାଥ ମନ୍ଦିର ନୁହଁ। ବଟ୍ ଏଇଠି ଦୁଇ ଭାଇ ଆଉ ଭଉଣୀ ସମସ୍ତେ ପୂଜା ପାଆନ୍ତି। ରଥଯାତ୍ରାରେ ଆମର ଏଇଠୁ ଯାଏ ଢେଙ୍କାନାଳରୁ। ଜୁମ୍ କରିକି ଦେଖନ୍ତୁ, ଏଇଠି ଦୁଇ ଭାଇ, ବଡ଼ ବାଁ ପଟେ ବଡ଼ ଭାଇ ବଳଭଦ୍ର, ଭଉଣୀ ଡାହାଣ ପଟେ ଜଗନ୍ନାଥ। ବାସ୍, ଯାଉଛି ମୁଣ୍ଡିଆ ମାରିବି, ମୁଣ୍ଡିଆ ମାରିକି ଆସିବୁ।
ଦର୍ଶନ କରି ବୁଲି ସାରିଲା ପରେ ଆମେ ଆସିଲୁ ଏବେ ଖାଇବାକୁ କ୍ୟାଫେକୁ। ବୁଲି ବୁଲିକି ଆସିଲା ପରେ ଆମକୁ ବହୁତ ଜୋରେ ଭୋକ ଲାଗିଥିଲା। ସେଥିପାଇଁ ଆମେ ଅର୍ଡ଼ର କରିଥିଲୁ ଗୋଟେ ଚିକେନ୍ ସ୍ୟାଣ୍ଡୱିଚ୍ ଆଉ ଚିକେନ୍ ମୋମୋସ୍ ଆଉ କଫି। ସ୍ୟାଣ୍ଡୱିଚ୍ର କ୍ୱାଲିଟି ବହୁତ ହି ବଢ଼ିଆ ଥିଲା। ମୋ ହିସାବରେ ଆପଣ ଯେବେ ବି ଏଇ କ୍ୟାଫେ ଯାଉଛନ୍ତି, ତ ସ୍ୟାଣ୍ଡୱିଚ୍ ଯାହାହେଲେ ବି ଟ୍ରାଏ କରନ୍ତୁ। ଚିକେନ୍ ମୋମୋସ୍ ବାସ୍ ଓକେ ଓକେ ଥିଲା, ଏତେ ବି ଭଲ ନଥିଲା। ବଟ୍ ହଁ, ଚିକେନ୍ ସାଙ୍ଗରେ ମୋମୋ ସାଙ୍ଗେ ଯେଉଁଟା ଦେଇଥିଲା ସସ୍ଟା ବହୁତ ବଢ଼ିଆ ଥିଲା। ଆଉ ବାକି କଫିର ଟେଷ୍ଟ 5/5।
ଆଫୋର୍ଡେବଲ୍ ପ୍ରାଇସ୍ ହିସାବରେ ବହୁତ ଭଲ ଅଛି ନା?
ବହୁତ ଜ୍ୟାଦା ଆଫୋର୍ଡେବଲ୍ ଅଛି।
ମାନେ ଜଣେ ଖାଇବ, ଡ୍ରିଙ୍କ ପିଇପାରିବ 100-150 ଭିତରେ।
200 ଟଙ୍କା 2 minutes, 200 for two.
ଖାଇ ପିଇ ସାରିକି ଆମେ ଆସିଗଲୁ ପ୍ରସିଦ୍ଧ ବରା। ଢେଙ୍କାନାଳର ବହୁତ ଫେମସ୍ ଟିଫିନ୍ ସେଣ୍ଟର ଏଇଟା। ଢେଙ୍କାନାଳ ଯଦି ଯାଉଛନ୍ତି, ତେବେ ପ୍ରସିଦ୍ଧ ବରା ଆପଣ ନିଶ୍ଚୟ ବରା ଟ୍ରାଏ କରନ୍ତୁ। ବରା ଆଉ ଆଳୁଚପ ଏଠିକାର ବହୁତ ହି ବଢ଼ିଆ, ବହୁତ ଟେଷ୍ଟି।
ବରା ସିଙ୍ଗଡ଼ା କଣ ଖାଇବେ?
ସେଇଟା ଦେଖନ୍ତୁ, ସେଇ ବକ୍ସ।
ଏଇଟା କେତେ ଆସିବ ସେଟ୍ଟା ପୁରା?
ଦେଖିଲେ ଟିକେ କେତେ କଣ କହୁଛନ୍ତି ସେଠି, ଦେଖେଇ ଦିଅ ସେଠି କେତେ କହୁଛନ୍ତି।
ଏଗୁଡ଼ା ତ ସବୁବେଳେ କିଣୁଛୁ, ବୁଝିପାରୁନି କିଣୁ କଣ ପାଇଁ।
ତ ଆପଣମାନେ ତ ଦେଖିଲେ, ମୋ ସାଙ୍ଗରେ ପୁରା ହୋଲ୍ ମାର୍କେଟ ବୁଲିଲେ, ଢେଙ୍କାନାଳ ମାର୍କେଟ। ଆପଣମାନେ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆମେ ଯେହେତୁ ହୋଲି ଆସୁଛି, ଅବିର କିଣିଲୁ ଆଉ ଗୋଟେ ଛୋଟିଆ ପିଚକାରୀ ଆଣିଛି ମୁଁ। ଆମେ ଏମିତି ନର୍ମାଲି ହୋଲି ଖେଳୁନି। ଆଉ ଯେହେତୁ ଆମେ ଏବେ ଢେଙ୍କାନାଳରେ ଅଛୁ, ତ ମାମା ପାପୁଲ ତ ଖେଳନ୍ତିନି, ଫିର୍ ବି ଟ୍ରାଏ କରିବି ମୁଁ ଟିକେ ଟିକେ କଲର୍ ଲଗେଇବାକୁ। ଆଉ ବିଖ୍ୟାତ ବରା ଆମେ ଯାଇଥିଲୁ, ଢେଙ୍କାନାଳ ବହୁତ ଫେମସ୍ ବରା ଦୋକାନ, ତ ସେଠି ଆମେ ବରା ଆଣିଲୁ। ତ ଯାଉଛି, ବ୍ଲଗ୍ଟି ମୁଁ ଏଇଠି ସାରୁଛି। ଆପଣମାନେ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣେଇବେ। ଆଉ ରାତିରେ ଆମର ଚାଲୁ ଆମେ ରୋଷେଇ କରିବା, ଶାଶୁ ବୋହୂ ମିଶିକି ରୋଷେଇ କରିବୁ ଏବେ। ତାପରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଯାଏ, ବାଏ ବାଏ, ଜୟ ଜଗନ୍ନାଥ।